ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସଣ୍ଡେ। ସଣ୍ଡେର ଆଜି ସ୍ପେଶାଲ କ'ଣ ହେଉଛି ଚାଲନ୍ତୁ। ମୁଁ ଆଜି ଭିଡ଼ିଓଟେ ହେବ, ଲଙ୍ଗ୍ ଭିଡ଼ିଓ ହେବାକୁ ଯାଉଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଘରୋଇ ଷ୍ଟାଇଲର ବିରିୟାନୀ ଆଜି ହେବ, ଚିକେନ୍ ବିରିୟାନୀ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ପାଇପାରିବେ। ଆଉ ଦେଖିପାରୁଥିବେ, ଚିକେନ୍ ପୁରା ଫ୍ରେଶ୍ ହେଇକି ଧୁଆ ହେଇକି ଅଛି। ତା ଉପରେ ଟିକେ ସୋରିଷ ତେଲ ଆଉ ହେଉଛି ଆମର ପୁଦିନା ଧଣିଆ ପକେଇଦେଲେ। ତାପରେ ଆମେ ପକେଇଦେବା ବଟା ହେଇଥିବା ମସଲା। ଏଠି ହଳଦୀ ପକେଇଦେବା, ଲଙ୍କାଗୁଣ୍ଡ, ଧଣିଆ, ଜିରା ପାଉଡ଼ର, ଏଠି ଗରମ ମସଲା। ତାପରେ ଦହି ପକେଇବା। ଦହି ପକେଇ ଦେଇକି ତାକୁ ଗୋଳେଇ ଦେବା। ଦହି ପକେଇଦେଲେ ଏବେ ଆଉ ଗୋଟେ ଜିନିଷ ପକେଇବା ପାଇଁ ଭୁଲି ଯାଇଛି, ଫ୍ରାଏ ଓନିଅନ୍। ଦେଖିପାରୁଥିବେ, ଫ୍ରାଏଡ୍ ଓନିଅନ୍। ଏବେ ଭଲସେ ଗୋଳେଇ ନେବା, କାହିଁକିନା କଲର୍ ୟୁଜ୍ କରିବାନି, ସେଥିପାଇଁ ଲଙ୍କା ଟିକେ ଅଧିକା ପକେଇଛି, କାହିଁକିନା ବିନା କଲର୍ରେ କରିବା। କଲର୍ ହେଉଛି ଦେହ ପାଇଁ କ୍ଷତିକାରକ। ଫାଇନାଲ୍ ଲୁକ୍ ଏରକମ ହେଇଗଲା। ଏବେ ନେକ୍ସଟ ଷ୍ଟେପ୍କୁ ଯିବା, କ'ଣ କରିବା ଦେଖିବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା, କାହିଁକିନା ମୁଁ ଭୁଲି ଯାଇଥିଲି କହିତେ, ଦେଖିଦେବେ। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇ ଦେଇଛି। ଦେଖିପାରୁଥିବେ, ପିଆଜ ହେଇଗଲାଣି। ଏବେ ନିନା ଆମର ସବୁ ରକମ ଗୋଳା ହେଇଥିବା ଚିକେନକୁ ଢାଳିଦେବା। ପୁରା ମିକ୍ସ କରିଦେବା। ଦେଖିପାରୁଥିବେ, କଲର୍ ପୁରା କେମିତି ଦେଖାଯାଉଛି। ଟିକେ ଛାଡ଼ିଦେବା ତାକୁ ସିଝିବା ପାଇଁ, ତାପରେ ନେକ୍ସଟ ଷ୍ଟେପ୍ ଦେଖିବି କ'ଣ ହେଇଛି, କେମିତି ହେଇଛି, କେତେ ବାଟ ଗଲା। ପାଣି ପୁରା ଗରମ ହେଇଗଲାଣି, ଗୋଟା ମସଲା କିଛି ପକେଇଦେବା। କିଛି ଧଣିଆ, ରିଫାଇନ୍ ତେଲ ପକେଇବେ, କାହିଁକିନା ଭାତ ମାନେ ମେଞ୍ଚା ମେଞ୍ଚା ହବନି ବୋଲି ଟିକେ ରିଫାଇନ୍ ତେଲ ପକେଇଦେବେ। ତା ପାଇଁ ଟିକେ ଗୋଲାପ ଜଳ ପକେଇଦେବେ। ଦେଖିପାରୁଥିବେ, ଗୋଲାପ ଜଳ। ଆଉ ଏବେ ଟିକେ ଗରମ ହେଇ ଆସିନି, ଆଉ ଟିକେ ତାପରେ ଚାଉଳ ପକେଇବା। ଭାବରେ ଧୁଆ ହେଇଯାଇଛି ଚାଉଳ, ପୁରା ଫ୍ରେଶ୍ ଭାବରେ ଧୁଆ ହେଇଛି। 3-4 ଥର ଖଣ୍ଡେ ଚାଉଳକୁ ଧୋଇବେ। ପାଣି ପୁରା ଗରମ ହେଇଗଲାଣି, ଏବେ ପକେଇଦେବା ଚାଉଳକୁ। ଦେଖିପାରୁଥିବେ, ଚାଲିଛି ସବୁ। ଆଉ କିଛି ସମୟ ଢାଙ୍କିବା, ତାକୁ ଅଧ ସିଝା ହେଲା ବଲା ତାପରେ ଖୋଲିବା। ଦମ୍ ମାରିବା। ଚିକେନ ପୁରା ରେଡି ହେଇଗଲାଣି, ଦେଖିପାରୁଥିବେ ଦମଟା କେମିତି ମରା ହବ। ଦେଖିପାରୁଥିବେ, ଫାଷ୍ଟ ଷ୍ଟେପ୍ରୁ ଆଗେ ଟିକେ ଚିକେନ ଦେଇଦେବା, କାହିଁକିନା ତଳି ବେଶୀ ଲାଗିବନି, ସେ ଅନୁସାରେ ଟିକେ ଚିକେନ ଦେଇଦେବା। ଢାଳିଦେବା ଆଗେ କିଛି। ଦେଖିପାରୁଥିବେ, ଟିକେ ଚିକେନ କଷାରୁ ଅଏଲ ଟିକେ ରଖା ହେଇଥିଲା, କାହିଁକିନା କଲର ଆସିବା ପାଇଁ ଟିକେ ଅଏଲ ଦେଇଦେବା, କଲର ୟୁଜ୍ ହବନି ସେଥିପାଇଁ। ବିରିୟାନୀ ମସଲା, ଫ୍ରାଏଡ ଓନିଅନ, କିଛିଟା ପୁଦିନା, ଧଣିଆ।
ତାପରେ ୱାନ୍ ଲେୟାର ହାଲକା ହାଲକା ଦବା ରାଇସ୍। ଦବା ଚିକେନ। ପୁଣି ଦବା ରାଇସ୍, ଦବା କିଛିଟା। ବିରିୟାନୀ ମସଲା, ଫ୍ରାଏଡ ଓନିଅନ, ପୁଦିନା, ଧନିଆ। ରାଇସ୍ ଦେଇ ଦେଇକି ତାକୁ ଫେର ଟିକେ ମେକଅପ୍ କରିଦବା। ଚିକେନ ଦେଇଦବା। ରାଇସ୍ ବି ଦେଇଦବା ସବୁ। ଫାଇନାଲ ଷ୍ଟେପ୍ ସରିଗଲା। ଏବେ ଢାଙ୍କି ଦବା ତାକୁ, 10 ମିନିଟ୍ 15 ମିନିଟ୍ ପାଇଁ ଛାଡ଼ିଦବା। ଦେଖିପାରୁଥିବେ, ଫାଇନାଲ ରେଡି ହେଇଯାଇଛି ବିରିୟାନୀ। ଏବେ ବାଢ଼ିବା, ବାଢ଼ିକି ଷ୍ଟାର୍ଟ କରିବା। କେମିତି କ'ଣ ହେଇଛି ଟେଷ୍ଟ ଆପଣମାନଙ୍କୁ ଜଣେଇବା। ଦେଖିପାରୁଥିବେ, ବିରିୟାନୀ ପୁରା କଲର୍ କେମିତି ଚେଞ୍ଜ ହେଇଯାଇଛି। କଲର୍ ୟୁଜ୍ ହେଇନି, ବିନା କଲର୍। ଦେଖିପାରୁଥିବେ ପିସ୍, ଦେଖିପାରୁଥିବେ ପୁରା ବରାବର ପିସ୍ ଅଛି। ଏବେ ବାଢ଼ିବା। ଫାଇନାଲି ଦେଖିପାରୁଥିବେ, ଥାଳି ପୁରା ରେଡି ହେଇଗଲା। ଏବେ ଟେଷ୍ଟ କରିବା କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଦେଖିପାରୁଥିବେ, ରହିଗଲା ଆମର ସୁପ୍ଟା, ବିରିୟାନୀ ସୁପ୍ଟା। ଏଠି ରହିଗଲା ଆମର ସାଲାଡ଼। ଟେଷ୍ଟ କରିବା କେମିତି କ'ଣ ହେଇଛି ଦେଖିବା। ଟେଷ୍ଟ ବୋବାଲିଆ ଅଛି, କିନ୍ତୁ ହୋଟେଲ ଟାଇପ୍ର ଆମେ ଆଉ କରିପାରିବା ନା। ଆମେ ଯେତିକି ପାରୁଛନ୍ତି ସେତିକି। କିନ୍ତୁ ଦେଖିପାରୁଥିବେ, ପୁରା ଖିଲା ଖିଲା ଚାଉଳ ଅଛି, ଜବରଦସ୍ତ ହେଇଛି। ଆଉ ଆପଣମାନଙ୍କର କ'ଣ ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଭଳିଆ ଭିଡ଼ିଓ ପାଇବା ପାଇଁ, ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।